ଲୋକ ଓଡ଼ିଆ ଭାଷାରେ ପାଠ ପଢ଼ିବେ ବା ଯେଉଁଠି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି ସେଠି 300 ନମ୍ବରର ଓଡ଼ିଆ ପାଠ ପଢ଼ିବେ ଏବଂ ଜନଜୀବନରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତିକୁ ରକ୍ଷା କରାଯିବ। ଏଇଟା ହେଉଛି ଆମର ଲକ୍ଷ୍ୟ। ଦ୍ୱିତୀୟରେ ସେଇ ବାର୍ତ୍ତା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ପ୍ରକୃତରେ ବହୁ ସାହିତ୍ୟ ଅନୁଷ୍ଠାନ ଅଛନ୍ତି, ବହୁ ଭାଷା ଅନୁଷ୍ଠାନ ଅଛନ୍ତି, ବହୁ ସାଂସ୍କୃତିକ ଅନୁଷ୍ଠାନ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସମସ୍ତେ ମିଳିତ ଭାବରେ ଭାଷାକୁ କେମିତି ଅଧିକ ବ୍ୟାପକତର କରିବା ସେ ଦିଗରେ ଲାଗିବା ଉଚିତ।
ଏଇଥିପାଇଁ ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା ରହେ। କହିଲା, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେ ବିଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ପୂର୍ବତନ ସରକାର ମଧୁସୂଦନ ସେତୁ ଗୋଟେ ତିଆରି କରିଥିଲେ। ନେତାଜୀ ସେତୁ ଗୋଟେ ବି ତିଆରି ହେଇଥିଲା, ଯେଉଁଟା ହାଇକୋର୍ଟରେ ପଡ଼ିଛି ତ୍ରିଶୁଳିଆରୁ। ଆଉ ମଧୁସୂଦନ ସେତୁ ବିଜୁ ପଟ୍ଟନାୟକ ପାର୍କରୁ ସେପଟେ ଆଠଗଡ଼ ବ୍ଲକର ଧବଳେଶ୍ୱର ପୀଠ ପଟକୁ, ଆମର ନୂଆପାଟଣା ପଟକୁ ପଡ଼ିଛି ମଧୁବାବୁଙ୍କ ସେତୁ। ସାଧାରଣ ଲୋକ ସେଇ ସେତୁକୁ ଦିନେ ଭଗାରୀ ସେତୁ କହିଥିଲା, ଭଗାରୀ ପୁଅରଙ୍କ ସେତୁ। କାରଣ ଗ୍ରାମାଞ୍ଚଳକୁ ଯେହେତୁ ଲାଗିଛି, ଆଲୋକୀକରଣ କେବେ କରାଗଲାନି। ସୁଭାଷ ବୋଷ ନେତାଜୀଙ୍କର ସେତୁ ଯେବେ ହେଇଥିଲା, ଇଏ ବି ତାରି ପଛ ପଛ ହେଇଥିଲା, ହେଲେ ଆଲୋକୀକରଣ କରିଲେନି। କିନ୍ତୁ ସରକାର କ'ଣ କହିବା, ଯାଦବ ସେନା ଭଳି 147 ଜଣ ଓଡ଼ିଶାର MP, ସରି, କ୍ଷମା କରିବେ, MLA। ଆଉ ସେଥିରେ ବିଜେଡ଼ି ଅଛନ୍ତି, ବିଜେପି ଥିଲେ, କଂଗ୍ରେସ ଥିଲେ, ଆଉ MP ହେଉଛି ଆମର ଓଡ଼ିଶାର 21 ଜଣ। 20 ଜଣଙ୍କୁ ପୋଛିଦେଲା କିଏ ନା ବିଜେପି, ଆଉ ଗୋଟିଏ ଆସିଲା କଂଗ୍ରେସ। କିନ୍ତୁ ଗତ ସରକାରରେ ଯେତିକ MLA ଆମର ଥିଲେ, 147 MLA ଭିତରୁ ସଂଖ୍ୟାଗରିଷ୍ଠତା ଆଉ ସରକାର କରିଥିଲେ କିଏ? ଯାଦବ ବଂଶ, ଯଦଉ ଯାଦଉ ଯଦଉ ଯଦୁ ଯାଦୁ ଯଦୁ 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 ଯଦୁବଂଶୀୟ ଭଳି ଏଡ଼େ ବଡ଼ ବଂଶ ବିସ୍ତାର କରିଥିଲେ। ଟୋଟାଲ ବିଜେପି ସରକାର ଆଇଲା, ପୁରା ପୋଛି ଦେଇ ଚାଲିଗଲା। ସେ ସରକାର କ'ଣ ମଧୁବାବୁଙ୍କର ଗ୍ରାମ ସତ୍ୟଭାମାପୁର ଜାଣିନଥିଲା କି ବିକାଶ କରିବାର ନଥିଲା? ଆଜି 2025ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତ୍ୟଭାମାପୁରରେ ମଧୁବାବୁଙ୍କର ଜନ୍ମସ୍ଥାନକୁ ଯିବେ, ସେଇଠୁ ଆଜି ଉତ୍କଳ ଦିବସ ପାଳନ କରିବେ। କିନ୍ତୁ ଗତ ବର୍ଷର ଯେଉଁ ସରକାର ଥିଲେ, ଗତ ସରକାର ତାଙ୍କର ତ ଓଲେ ଓଲେ ବୋଲେ ବୋଲେ ଏଇ ଜିନିଷ, ଖଣି ପାଣି ଚୋରି। ଜାପାନ ଯିବେ ତାଙ୍କ ବାବୁ, ସେଠୁ ତେଲ ନେଇକି ଆସିବେ, ଓଡ଼ିଶାରେ ଆସିକି ମାଲିସ କରିବେ ବୋଲେ ବୋଲେ ହୋଟେଲରେ। ଆଉ କୌରବ ବା ଯାଦବ ବଂଶୀୟ ମାନେ କହି ବୁଲିଲେ ଆମ CM ହେଉଛନ୍ତି ଏକ ନମ୍ବର, ଏକ ନମ୍ବର। ଭାଇ, ସତ୍ୟ ନାହିଁ କରିହେବନି। କିନ୍ତୁ ଯେଉଁ CMଙ୍କର ସାଧାରଣ ବେଶଭୂଷା, ଚପଲ, ଡ୍ରେସ୍, ଗାଡ଼ି ଚଡ଼ି ଆଉ ତାଙ୍କର ବଡ଼ି। ନବୀନ ବାବୁ ହେଉଛନ୍ତି ସର୍ବସାଧାରଣ ଲୋକ, ଛୋଟ ଗାଡ଼ିରେ ଯାଆନ୍ତି ଜାପାନରେ କହିଥିଲେ ଆମର ପାଣ୍ଡିଆନ ବାବୁ। ତାଙ୍କ କୁର୍ତ୍ତା ପାଇଜାମା ବହୁତ କମ, ଟଙ୍କା 300। ଗୋଟା ଭିକାରୀର ଗୋଟା ଦିନକର ଭିକର ପଇସାରେ ହେଇପାରିବ, ମାନେ ଏତେ ଶସ୍ତାର ଡ୍ରେସ୍। କିନ୍ତୁ ଯେଉଁ ବାବୁ ଜାପାନକୁ ଯାଇଥିଲେ ତେଲ ଆଣିବାକୁ, ବିକେ ପାଣ୍ଡିଆ ବାବୁ, ସେଠି ସିଏ କହିଥିଲେ ଯେ ଆମ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଛୋଟ, ଚଡ଼ି ଛୋଟ, ସାଧାରଣ ହାୱାଇ ଚପଲ ପିନ୍ଧନ୍ତି, ତାଙ୍କର ପୁରା ସାଧାରଣ। କିନ୍ତୁ ସେ ବାବୁ ଯାଆନ୍ତି ଅସାଧାରଣରେ। ଏ ବାବୁ ଯାଆନ୍ତି, ଆମର ନବୀନ ବାବୁ ଯାଆନ୍ତି ପମ୍ପ ଦିଆ ଗାଡ଼ିରେ।
ପବନ ଦିଆ ଗାଡ଼ିରେ। କିନ୍ତୁ ପାଣ୍ଡିଆନ ବାବୁ ବଲେ ବଲେ ହୋଟେଲରେ ଶୋଇବେ, ଜାପାନରୁ ତେଲ ଆଣିକି ରଖିଲେ, ମାଲିସ କଲେ। ଆଉ ତାଙ୍କମାନଙ୍କର MLA, MP traffic post, ଛାମୁଣ୍ଡିଆ, tent ବନ୍ଧା ଏମିତିଆ କାମ କଲେ। ଆଉ ସିଏ ଗଲେ ପବନ ଆହରଣ କରିକି ଉଡ଼ୁଥିବା ଯାନରେ, ହେଲିକପ୍ଟର। କି ଭାଇ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା କହୁ କହୁକା ମାନସିକତା ଟିକେ ଏପଟ ସେପଟ ହେଇଗଲା। କାରଣ ଉତ୍କଳ ଦିବସ ପାଳନ କରିବା କାହିଁକି? କାରଣ ଆମ ହେଉଛୁ ଉତ୍କଳବାସୀ, ଆମ ମା ହେଉଛି ଓଡ଼ିଶା। ଯେଉଁ ଗତ ସରକାର ପିଛା ଏବେ ଲୋକ ପୁରା ପୁରା ପପୁ ବୋତଲ ଭଳିଆ ଚଲେଇଛନ୍ତି, କିନ୍ତୁ ଚିନ୍ତନରେ କେବେ ନେଇନାହାନ୍ତି। ସିଏ ଆମକୁ 24 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଦେଇଥିବା ସରକାର, ଇଏ 24 ମାସ ବି ହୋଇନି, ଗାଣ୍ଡିରେ ଲାଗୁଛି। ଆରେ ଭାଇ, ନୂଆ ବୋହୂ ଯଦି ଆସିଛି, ସିଏ ହୁଏତ କେତେ ଭୁଲ ଆଉ କେତେ ଠିକ୍ କରି ଆମେ ଅପେକ୍ଷା କରିବାକୁ ପଡ଼ିବ। କାରଣ ଧଳାଟା ଚିନି ହେଉଛି ଧଳା ଆଉ ଲବଣ ବି ଧଳା। କେଉଁଟା ଆମର ବୋହୂ ଚିନି ପକାଉଛି କି ଲୁଣ ପକାଉଛି, ଅପେକ୍ଷା କରିବାକୁ ପଡ଼ିବ ତା ରନ୍ଧାକୁ। ତେଣୁ କାହାକୁ ନିନ୍ଦିବା ପୂର୍ବରୁ ଆଗ ତାର ସ୍ୱଭାବ ଚରିତ୍ରକୁ ଦେଖିବାକୁ ପଡ଼ିବ। ତେଣୁ ଆମେ କେହି ଜାଣୁନେ, ଯେଉଁ ସରକାର ମାଆକୁ ହରଣ କରିଲା, ପାଣି ହରଣ କଲା, ମାଆର ସ୍ଥାନକୁ ସଙ୍କୁଚିତ କରିଦେଲା, କୋଟିଆ ପଟ ଆନ୍ଧ୍ର ନେବାଗଲା, ମହାନଦୀରୁ ପାଣି ସଙ୍କୁଚିତ ହେଇଗଲା, ପାଣି ଗୋଟେ ଧାରା ଆସୁଛି। ସାଧାରଣ ଲୋକ ଅନେକ ଭିଡ଼ିଓରେ କଟକ ମହାନଦୀ ଆଉ କାଠଯୋଡ଼ିର ପାଣିର ବ୍ୟବସ୍ଥା କରିଛି, କହିଛି ଜଳ ସଂରକ୍ଷଣ କରିବା ପାଇଁ ଆହ୍ୱାନ ବି ଦେଇଛି, ସାଧାରଣ ଲୋକର ଯେତିକି କର୍ତ୍ତବ୍ୟ। କିନ୍ତୁ ଉତ୍କଳ ଦିବସ ଆସିଲେ ବରପୁତ୍ରମାନଙ୍କର ବେକରେ ଫୁଲମାଳ ପକାଇ ଦିଅନ୍ତି। ସେ ଦିବସଟି ଘୁଞ୍ଚିଗଲା ପରେ ପଚାରେ କିଏ? ରାତ ଗଇ ତ ବାତ ଗଇ, ଏଇଭଳି ହୁଏ। କ'ଣ କରାଯିବ? ତେଣୁ ଭାଇମାନେ, ସମସ୍ତେ ପ୍ରକୃତ କର୍ତ୍ତବ୍ୟ ଯାହା ହେବା କଥା ତାହାକୁ ପାଳନ କର। କାରଣ ଆଜିକା ଡେଟ୍ରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବନା କାହାରି ପାଖରେ ନାହିଁ। ତେଣୁ ଉତ୍କଳ ଦିବସକୁ ପଚାରେ କିଏ? ସେଥିପାଇଁ ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣି ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସାଧାରଣ ଲୋକ ପିଲାବେଳେ ପଢ଼ିଥିଲା, ମନରେ ଥିଲା, କହିଦେଲି। ତେଣୁ ଭୁଲ ଥିଲେ କ୍ଷମା କରିବେ। ରହୁଛି ଭାଇ, ନମସ୍କାର।